ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣ ଭାବୁଥିବେ ଆମେ ଆପଣଙ୍କୁ କେଉଁ ଫିଲ୍ମର ଦୃଶ୍ୟ ଦେଖାଉଛୁ, କିନ୍ତୁ ତାହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ। ଏହା ହେଉଛି ବାସ୍ତବିକ ଚିତ୍ର। ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡ଼ ଏବଂ ବାଣୀପଦା ପଞ୍ଚାୟତର ମଧ୍ୟସ୍ଥଳୀରେ ଏ ଯେଉଁ ସ୍ଥାନଟି ରହିଛି, ଏହାକୁ କେହି କେହି ଭୂତ କୋଠରୀ ବା ଭୂତ ଘର ବୋଲିକିରି କହୁଛନ୍ତି। କାହିଁକି କହୁଛନ୍ତି, କ'ଣ ରହିଛି ଏଇ ଘରର ରହସ୍ୟ, ଏ ସମ୍ପର୍କରେ କିଛି ସ୍ଥାନୀୟ ଲୋକମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏ ଘରର ରହସ୍ୟ କ'ଣ ରହିଛି?
ଆମେ ତ ଛୁଆବେଳୁ ପ୍ରାୟ ଆଡ଼କୁ ଆସଉନୁ, କିନ୍ତୁ ଏଇଟା ପ୍ରାୟ ଆମେ ଶୁଣିଛୁ ଯେ ଜଣେ ମୁସଲମାନ ଜମିଦାର ଥିଲେ, ତାଙ୍କର ଏ ଘରଟା ଥିଲା ଏବଂ ସିଏ ଯେତେବେଳେ ବୁଲିବାକୁ ଆସନ୍ତି, ତାଙ୍କର ଜମିବାଡ଼ି ଏଇଠି ବହୁତ ଥିଲା। ଆଉ ସେତେବେଳେ ARC ଫେଆର୍ସି ବି ହେଇନଥିଲା, କିନ୍ତୁ ARC ପରେ ଆମେ ସବୁ ଜାଣିଛୁ ଯେ ଦେଖିଛୁ। ଆଉ ସେତେବେଳେ ଯେତେବେଳେ ଥିଲା, ସେ ଏରିଆ ଗୁଡ଼ା ସବୁ ତାଙ୍କର ଥିଲା। ସେ ଏଇଠି ଆସିକି ରହନ୍ତି ଏବଂ ତାଙ୍କର ସବୁ ଜମିଦାରୀ ବୁଝାବୁଝି କରନ୍ତି। ଆଉ ରହିଲା ପରେ ଶିକାର ଫିକାର ବି, ଜଙ୍ଗଲ ଥିଲା ସେତେବେଳେ, ଶିକାର ଫିକାର ବି କରନ୍ତି, ରୁହନ୍ତି। ତାପରେ କିଛି ଦିନ ପରେ ସେମାନେ କ'ଣ କଲେ, ଆଉ ଆସିଲେ ନାହିଁ। ଏଠି ପାଖାପାଖି 1 କିଲୋମିଟର 2 କିଲୋମିଟର ଭିତରେ ବି ଯେଉଁ ଗାଁ ଗୁଡ଼ା ଅଛି, ସେମାନେ ବି କେହି ଆସନ୍ତିନି ଏଠିକି। ଆଉ ବହୁତ ପରିତ୍ୟକ୍ତ। ସେ ସମସ୍ତଙ୍କର ଅଛି ଗୋଟେ ଯେ ଏଇଠି ଗୋଟେ କିଏ ଭୂତ ପ୍ରେତ ସବୁ ରହୁଛନ୍ତି। ତେଣୁକରି ଦିନରେ ବି ପାଖାପାଖି ଗୋଟେ ଭୋଜି କରିବା ପାଇଁ ଜାଗା ଅଛି, ଗୋଟେ ଜାଗା, ସେଠି ଭୋଜି ଫୋଜି ଲୋକ କରନ୍ତି, କିନ୍ତୁ ଏଠିକି ଆସନ୍ତିନି। ଏଠୁ 1 କିଲୋମିଟର ଦୂରରେ ଦିନରେ ବେଳେ ବେଳେ ଆସନ୍ତିନି କେହି, ରାତି କଥା ତ ଛାଡ଼। ଆଉ ସନ୍ଧ୍ୟାବେଳେ ପିଲାମାନଙ୍କୁ ବି କେହି ଛାଡ଼ନ୍ତିନି। ସ୍କୁଲ ପିଲାମାନେ ଯଦି ଆଡ଼େ ଆସିବେ, ତାଙ୍କୁ ଘରେ ବି ବିଗିଡ଼ା ବିଗିଡ଼ି କରନ୍ତି। ଆମେମାନେ ବି ଆସୁନଥିଲୁ ସେତେବେଳେ। ଏବେ ଆଜି ଏଇ ଆପଣମାନେ ଆସିଛନ୍ତି, ତେଣୁକରି ଆପଣମାନଙ୍କ ସହିତ ସାହସର ସହିତ ଟିକେ ଆସିଛୁ, ନହେଲେ ଏଠିକି କେହି ଆସନ୍ତିନି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସନ୍ଧ୍ୟା ହେଲେ ଏଠି ପିଶାଚୀମାନଙ୍କର ଆଡ୍ଡା ହୁଏ, ଭୂତ ପ୍ରେତର ଆଡ୍ଡା ହୁଏ। ଏଇ ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ନେଇକରି ଏଇ ଯେଉଁ ପରିତ୍ୟକ୍ତ ଘର ରହିଛି, ଏଇ ଯେଉଁ କୋଠି ରହିଛି, ଏଇ ଯେଉଁ କୋଠି ଆପଣ ଦେଖିପାରୁଛନ୍ତି, ଏ କୋଠିରେ ଭିତରକୁ କେହି ପ୍ରବେଶ କରନ୍ତି ନାହିଁ। ଆଉ ଜଣେ ଭାଇ ଅଛନ୍ତି, ଆପଣ ଚୌଦ୍ୱାର ବାସିନ୍ଦା, ଆପଣ ଆଗରୁ କେବେ ଏ ଘରକୁ ଆସିଥିଲେ? କ'ଣ ରହିଛି ଆର?
ନାଇଁ, ଆମେ ତ କେବେ ଆସିନୁ ଆଉ ଏଠିକି। ତାପରେ ଆମେ ଛୋଟବେଳୁ ଜାଣିଛୁ ଯେ ଏ ଜାଗାରେ ଭୂତ ପ୍ରେତ ଅଛି ବୋଲି, ଯେ ଆମ ଗାଁ ଲୋକ କୁହନ୍ତି। ଆଉ ଆମେ ତ ଆସିନୁ, ଆଜି ଆପଣମାନେ ଆସିଛନ୍ତି ବୋଲି ଆମେ ଆପଣମାନଙ୍କ ସାଙ୍ଗେ ଆସିଛୁ ଦେଖିବାକୁ। ବହୁତ ତ ଏଠିକା ଯେଉଁ ପ୍ରକାର ଜଣାପଡ଼ୁଛି ଥାଇପାରନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆସିକି ଏଇଟାକୁ ଇଏ କରନ୍ତା କିଛି ଦେଖିକି, ଭାରି ଖୁସି ହୁଅନ୍ତେ ଗାଁ ଲୋକ। ଭାରି ହଇରାଣ ବି ହେଉଛୁ ଆମେ ଏ ଜାଗାପୁରୁ, ଆମ ପିଲାମାନେ ବି ଆସିପାରୁନାହାନ୍ତି ଏଠିକି, ଆଉ ଏମିତି ଅସୁବିଧା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ, ଏ ଯେଉଁ ପରିତ୍ୟକ୍ତ ଘର ରହିଛି, ଇଏ ଅନେକ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ରଖ କରିଛି ଏବଂ ଏ ଭୟରେ ଏ ଅଞ୍ଚଳର ଲୋକମାନେ ଏହାର ଅଧ କିଲୋମିଟର ବାଟ ପରିଧି ଭିତରେ ମଧ୍ୟ।
ଇତିହାସରେ ଚୌଦ୍ୱାର ସହର ଗୋଟେ ଐତିହ୍ୟ ସମ୍ପନ୍ନ ସହର। ବିଭିନ୍ନ ପ୍ରକାର ଐତିହାସିକ ସ୍ମୃତି ଚୌଦ୍ୱାର ବହନ କରିଛି। ସେଇ ଦୃଷ୍ଟିରୁ ଦେଖିଲେ ଆମର ନିକଟରେ ବିରାଟ ଗାଦିଙ୍କର ରହିଛି ବଧି, ଆଉ ମଙ୍ଗରାଜପୁରରେ ରହିଛି ରାଜବାଟୀ ଏବଂ ଅଷ୍ଟଶମ୍ଭୁ ଆମ ଚୌଦ୍ୱାର ସହରରେ ରହିଛି, ଅଷ୍ଟଶମ୍ଭୁଙ୍କର ମନ୍ଦିର ରହିଛି। ଏମିତି ବହୁତ କିଛି ରହିଛି। ଏ ଘରଟି ବହୁତ ମାନେ ଆମେ ଜାଣିବା ଭିତରେ ଘର କେବେ ମୁଁ ଦେଖିନଥିଲି। ଏବେ ଜାଣିବାକୁ ପାଇଲି ଯେ ଏମିତି ଗୋଟେ ଘର ରହିଛି ଯେଉଁଠିକି ଲୋକ ଆସିବା ପାଇଁ, ଦିନବେଳା ଆସିବା ପାଇଁ ଭୟ କରନ୍ତି। ସେଥିପାଇଁ ଆମେ ସେଟାକୁ ଦେଖିବାକୁ ଆସିଥିଲୁ ଯେ ଆକ୍ଚୁଆଲି ଏଥିରେ ଘଟଣା କ'ଣ ଆ ଭିତରେ ରହିଛି। ଦିନରେ ମାନେ ଅଧ କିଲୋମିଟର ବାଟରେ ଏଇଟା ଗୋଟେ କେମିତି ଗୋଟେ ଯେମିତି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୁଏ। ଗୋଟେ ରାତି ହେଲେ ମହିଳା ଶବ୍ଦ, ଝଣଝଣ ରୁଣଝୁଣ ଶବ୍ଦ ବୋଲି ପୁରୁଖା ଲୋକମାନେ ଯାହା କୁହନ୍ତି। ତେଣୁ ଏଠିକି ଲୋକ ସହଜରେ ଆସିବା ପାଇଁ ଭୟ କରନ୍ତି। ତେଣୁ ଏ ଏମିତି ପରିତ୍ୟକ୍ତ ଘର, ଏଇଟା ରାଜରାଜୁଡ଼ା ଅମଳର ଘର ସହିତ ସମ୍ପୃକ୍ତି ରହିଥିବା ତା'ର ଗଢ଼ନ, ତା'ର ଛାତର ଇଏ ସ୍ଥିତି ଏବଂ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ବି ଦେଖୁଛୁ, ଏଇଟା କୌଣସି ଐତିହାସିକ ସ୍ମୃତି ବୋଧେ ବୋଧହୁଏ ଥାଇପାରେ। ତେଣୁ ମୋର ଯେହେତୁ 17 ନମ୍ବର ୱାର୍ଡ଼ରେ ଏଇଟା ଯାଉଛି, ମୁଁ ଆଜ୍ ଏ କାଉନସିଲର ହିସାବରେ ମୁଁ ନିବେଦନ କରୁଛି ସରକାରଙ୍କୁ, ଏ ଘର ପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତି ଚିନ୍ତା କରିବା ସହିତ ଏଇ ପୌରାଣିକ ଯେଉଁ ଐତିହାସିକ କ'ଣ ରହିଛି ଲୋକ ଲୋଚନକୁ ଆସିବା ପାଇଁ ମୁଁ ନିବେଦନ କରୁଛି।
ଏ ସ୍ଥାନର ପାଖାପାଖି ଅଧ କିଲୋମିଟର ଭିତରେ ଯଦି କେହି ବଣଭୋଜି କରନ୍ତି ଆସିକରି ସାଙ୍ଗସାଥିମାନଙ୍କ ଭିତରେ, ସେମାନଙ୍କୁ ମଧ୍ୟ ଏଇ ଘର ଭିତରୁ ଗୋଟେ ପ୍ରକାର ଚିତ୍କାର ଶୁଗେ, କିଛି ଶବ୍ଦ ଶୁଗାଯାଏ ଏବଂ ସେଇଆକୁ ନେଇକରି ସେମାନେ ଭୟଭୀତ ହୁଅନ୍ତି। ଏବଂ ଏଇ କଥା ଯେତେବେଳେ ଲୋକଲୋଚନକୁ ଆସିଛି, ସେତେବେଳେ କୌଣସି ଲୋକ ଏ ଅଞ୍ଚଳର ବା ଏ ପାଖାପାଖି ଅଞ୍ଚଳର ଲୋକ ଏ ସ୍ଥାନକୁ ଆସିବା ପାଇଁ ଭୟ କରନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଏ ସ୍ଥାନଟି ବହୁତ ଦିନ ଧରିକିରି ଏଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏବଂ ଏ ଜାଗାଟି କ'ଣ, ଆର ଇତିହାସ କ'ଣ, କାହିଁକି ଇଏ ଏଭଳି ଭାବରେ ପଡ଼ିଛି, ଏହାକୁ ଯଦି ସରକାର ଏହା ଉପରେ ଅନୁଧ୍ୟାନ କରନ୍ତେ ଏବଂ ଏହାର ସତ୍ୟାସତ୍ୟ ପଦାକୁ ଆସନ୍ତା ଏବଂ ଇଏ ଯେହେତୁ ସରକାରଙ୍କ ସମ୍ପତ୍ତି ଅଛି, ଏହାକୁ ନେଇକରି ମଧ୍ୟ ଅନେକ କିଛି କାର୍ଯ୍ୟ କରି ହୁଅନ୍ତା। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।